ଆନ୍ତର୍ଜାତୀୟ ମାନବିକ ଅଧିକାର ସୁରକ୍ଷା ପରିଷଦର ଅଧ୍ୟକ୍ଷକୁ ମୋହନାରେ ସମ୍ବର୍ଦ୍ଧନା। ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ମାନବିକ ଅଧିକାର ସୁରକ୍ଷା ପରିଷଦର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷଙ୍କୁ ମୋହନା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ମାନବାଧିକାର ରକ୍ଷା, ସୁରକ୍ଷା ଓ ସମାଜର ହିତ ସାଧକ ଦୃଷ୍ଟିରୁ ସେ ମହତ୍ଵ କାର୍ଯ୍ୟ କରି ଆସୁଥିବା ଯୋଗୁଁ ସେ ବହୁ ରାଜ୍ୟରେ ପୁରସ୍କୃତ ଓ ସମ୍ମାନର ଅଧିକାରୀ ହୋଇ ଆସୁଛନ୍ତି। ଡକ୍ଟର ବୋଷଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ ହୋଇଥିଲା। ସେ ନିଜ ବକ୍ତବ୍ୟରେ ପାରିବାରିକ ସମସ୍ୟାକୁ ଘର ମଧ୍ୟରେ ସମାଧାନ କରିବା, ମାମାନେ ଦେଶର ଯୋଦ୍ଧା, ସେମାନେ ଚାହିଁଲେ ଦେଶ ଓ ଜାତିକୁ ରକ୍ଷା କରିବା ସହ ଦେଶର ଗୌରବ ଆଣିପାରିବେ। ମାନବକୁ ସଚେତନ କରି ଘରେ ଘରେ ମାନବ ଅଧିକାରକୁ ପହଞ୍ଚାଇବା, ଦେଶରେ ଏକତା ଭାବ ଓ ସମସ୍ତ ଜାତି ପ୍ରତି ସମ୍ମାନ ଦେବା ଓ ଅହଙ୍କାର ତ୍ୟାଗ କରି କର୍ମଠ ହେବା ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ସମାଜସେବୀ ପ୍ରଫୁଲ୍ଲ କୁମାର ଲିମା, ଥାନା ଏସ୍ଆଇ ବି ନୀଳମାଧବ ରେଡ୍ଡି, ଶାନ୍ତିଲତା ବେହେରା, ଜୟନ୍ତୀ ପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ମାନବ ଅଧିକାର ସୁରକ୍ଷା ସଭାପତି ଦେବେନ୍ଦ୍ର ନାୟକ, ଜିଲ୍ଲା ମହିଳା ସଭାପତି ଜୟନ୍ତୀ ପଟ୍ଟନାୟକ, ବ୍ଲକ ସଭାପତି ଚନ୍ଦ୍ରକଳା ମଳିକ, ସଂଗଠନ ସମ୍ପାଦକ ଅନିଲ କୁମାର ବୀର, କର୍ଚବାଡ଼ି ପଞ୍ଚାୟତ ସଭାପତି ଟୁନା ମଳିକଙ୍କ ସମେତ 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ।